ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରେସିପି ବନେଇବାକୁ ଯାଉଛି, ଯେଉଁଟା ହେଉଛି ନଡ଼ିଆ ଚଟଣି। ଆଉ ସେଇ ଚଟଣିଟା ମୁଁ କେମିତି ବନାଉଛି, କ'ଣ ବନାଉଛି, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେହେତୁ ଆମର ଓଡ଼ିଆ ଘର, ଓଡ଼ିଆ ଘରରେ ଆମେ 12 ମାସରେ 13 ପର୍ବ ହୁଏ। ତ ଆମ ଘରେ ମୁଁ ଜାଣିଛି କେବେ ନଡ଼ିଆ ଆସିବା ବନ୍ଦ ହୁଏନି। ନଡ଼ିଆ ଆମର ସବୁବେଳେ ଘରେ ଆଭେଲେବଲ୍ ଥାଏ। ସେ ଭୋଗ ନଡ଼ିଆ ହେଉ କି କିଛି ବି ନଡ଼ିଆ ହେଉ, ଘରେ ସବୁବେଳେ ଆଭେଲେବଲ୍ ଥାଏ। ତ ସେଇଥିପାଇଁ ଆମେ ସବୁବେଳେ ଟେନସନ୍ରେ ଥାଏ କି କ'ଣ କରିବା, ନଡ଼ିଆ ଯଦି ଅଛି ତାକୁ ଆମେ କ'ଣ କରିବା ଯେଉଁଟାକି ଇଜିରେ ଆମର ହେଇପାରିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଯେମିତିକି ନଡ଼ିଆ ଚଟଣି। ଆଉ କେମିତି ମୁଁ କରୁଛି ଦେଖୁଛନ୍ତି, ଏଇଠି ମୁଁ ଫାଳ ନଡ଼ିଆ ଯାଇଛି। ତ ବର୍ତ୍ତମାନ ତାକୁ ଆମେ ତା ଯେଉଁ ଖୋଳ ଅଛି ତା ଭିତରୁ ଆମେ ନଡ଼ିଆକୁ କାଢ଼ିଦେବା ଛୁରୀ ସାହାଯ୍ୟରେ। ଆପଣ ଯେକୌଣସି ସାହାଯ୍ୟରେ କାଢ଼ିଲେ ଚଳିବ। ତାକୁ ମୁଁ କାଢ଼ିକି ବର୍ତ୍ତମାନ ଛୋଟ ଛୋଟ ସ୍ଲାଇସ୍ କରିକି କାଟିକି ନେଇଯିବି।
ସାମଗ୍ରୀ ଦେଖୁଛନ୍ତି, ମୁଁ ଏଠି ସବୁ ନେଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ମୁଁ କିଛି ଧନିଆ ପତ୍ର ନେଇଯାଇଛି, ତାପରେ ନେଇଯାଇଛି କିଛି ବୁଟ ଡାଲିକୁ ନେଇଯାଇଛି, ତାପରେ ଏଠି ମୁଁ ନେଇଯାଇଛି କିଛି ଲଙ୍କା, କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। ଆପଣ ଚାହିଁଲେ ସେଇଟା ଆପଣ କମ୍ ବେଶୀ କରିପାରିବେ। ନଡ଼ିଆକୁ ସ୍ଲାଇସ୍ କରିକି କାଟିକି ନେଇଯାଇଛି, ତା ସହିତ ରସୁଣ ମଧ୍ୟ ନେଇଯାଇଛି। ରସୁଣକୁ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯଦି ବିନା ପିଆଜ ରସୁଣ କରୁଛନ୍ତି, ତାହେଲେ ରସୁଣକୁ ଆପଣମାନେ ସ୍କିପ୍ କରିପାରିବେ।
ବୁଟ ଡାଲି ଆପଣମାନେ ଦେଖୁଛନ୍ତି, ତାକୁ ମୁଁ ଘଣ୍ଟେ ପୂର୍ବରୁ ଭିଜେଇକି ରଖିନେଇଛି। ତ ଭିଜେଇଲେ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହୁଏ, ଅଦରୱାଇଜ୍ ତାକୁ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିପାରିବାନି। ସେଥିପାଇଁ ମୁଁ ଭିଜେଇକି ରଖିନେଇଛି। ଏଠି ଦେଖୁଛନ୍ତି, ବୁଟ ଡାଲି ବର୍ତ୍ତମାନ ପୁରା ଭିଜି ଯାଇଛି ବା ବତୁରି ଯାଇଛି। ତାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଟିକେ ହାଲକା ଫ୍ରାଏ କରିଦେବା, ଯେଉଁଟାକି ତା ମଏଶ୍ଚର ଚାଲିଯିବ ଟିକେ। ତାପରେ ଭାଜି ସାରିଲା ପରେ ଆମେ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୁଁ ଯାହା ସବୁ ଜିନିଷ ଆମର ଗ୍ରାଇଣ୍ଡିଙ୍ଗ କରିବାର ଅଛି, ସେସବୁକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେବି। ଯେମିତି ପ୍ରଥମେ ମୁଁ ସ୍ଲାଇସ୍ କରିକି ରଖିଥିବା ନଡ଼ିଆକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଲି। ତାପରେ କିଛି ଧନିଆ ପତ୍ର ମୁଁ ଏଥିରେ ନେଇଯିବି। ତାପରେ ରସୁଣ ଯେଉଁ ଆପଣମାନେ ରଖିଥିବେ, ତାକୁ ବର୍ତ୍ତମାନ ନେଇଯିବେ। ତାପରେ ମୁଁ କଞ୍ଚା ଲଙ୍କା ଆପଣମାନଙ୍କ ସ୍ୱାଦ ଅନୁସାରେ ସେଇଟା ଆପଣମାନେ ନେବେ, କମ୍ ବେଶୀ କରିକି ନେଇପାରିବେ। ତାପରେ ଦହିଟାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ ବେଟର୍ ହେବ, ତା'ର କନସିଷ୍ଟାନ୍ସି ପରଫେକ୍ଟ ହେବ। ସେଥିପାଇଁ ମୁଁ ଦହିକୁ ବର୍ତ୍ତମାନ ନେଇଯାଇଛି। ଦହି 4-5 ଚାମଚ ମୁଁ ଏଥିରେ ଆଡ଼୍ କରିଛି। ଦେଖୁଛନ୍ତି, ବର୍ତ୍ତମାନ ବୁଟ ଡାଲିକୁ, ଭାଜି ରଖିଥିବା ବୁଟ ଡାଲିକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ କିଛି ପୁଦିନା ପତ୍ର ଆଡ଼୍ କରିକି ତାକୁ ବର୍ତ୍ତମାନ ଆମେ ଗୋଟେ ପରଫେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ।
କେତେ ପରଫେକ୍ଟ କନସିଷ୍ଟେନ୍ସି ହେଇକି କେତେ ବଢ଼ିଆ ବ୍ଲେଣ୍ଡ ହେଇଯାଇଛି ସବୁ ଜିନିଷ। ତ ଆମେ ବର୍ତ୍ତମାନ ପରଫେକ୍ଟ ଚଟଣି ଗୋଟେ ପାଇଗଲେ। ତାପରେ ସେ ଚଟଣିରେ ଆପଣମାନେ ଯଦି ଚାହିଁବେ ଟିକେ ଅଧିକା ଖଟା କରିବା ପାଇଁ, ତାହେଲେ ଲେମ୍ବୁ ଆଡ଼୍ କରିପାରନ୍ତି, ଅଦରୱାଇଜ୍ ଆପଣ ଦହି ଆଡ଼୍ କରିପାରନ୍ତି। ବଟ୍ ମୋର ଏଠି ପରଫେକ୍ଟ ଖଟା ଅଛି, ତ ସେଥିପାଇଁ ମୁଁ ଏଥିରେ କିଛି ବି ଆଡ଼୍ କରୁନି। ବର୍ତ୍ତମାନ ତ ଗୋଟେ ସିମ୍ପଲ୍ ଛୁଙ୍କ ଦେବି। ପୂର୍ବରୁ ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି, ସେତେବେଳେ ମୁଁ କିଛି ଲୁଣ ଆଡ଼୍ କରିଥିଲି, ତ ସେଟା ଆପଣମାନଙ୍କୁ ଦେଖେଇ ନଥିଲି। ବଟ୍ ମୁଁ ବର୍ତ୍ତମାନ ଟିକେ କମ୍ ଲୁଣ ଥିବ କାଳେ କ୍ୱାଣ୍ଟିଟି, ସେଥିପାଇଁ ମୁଁ ଲୁଣ ଆଡ଼୍ କରୁଛି। ସେଇଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏମିତି ମୁଁ କିଛି ସୋରିଷ ଆଉ କିଛି ଭୃସଙ୍ଗ ପତ୍ରକୁ ନେଇକି ଗୋଟେ ଛୁଙ୍କ ପ୍ରସ୍ତୁତ କରିକି ବର୍ତ୍ତମାନ ଏଥିରେ ଆଡ଼୍ କରିଦେଲି, ଯେଉଁଟାକି ତା କମ୍ବିନେସନ୍ ବହୁତ ସୁନ୍ଦର ଦିଶୁଛି ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମାନେ ଖାଇବା ପାଇଁ ତ ଆହୁରି ଟେଷ୍ଟି ଲାଗୁଥିବ ନିଶ୍ଚୟ।
ଆଜିର ରେସିପି ନଡ଼ିଆ ଚଟଣି ଆପଣ ସମସ୍ତଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ, କାରଣ ଏଇ ଚଟଣିକୁ ଆପଣମାନେ ଇଡ଼ଲି ସହିତ ଖାଇପାରିବେ, ଆପଣମାନେ ଯେତେବେଳେ ଟିଫିନ୍ ସହିତ କିଛି ଖାଇପାରିବେ, ତା ସହିତ ଆପଣମାନେ ଡିନରରେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ତ ଆପଣମାନଙ୍କୁ ଏଇ ଚଟଣିଟା ମୁଁ ଆଶା କରୁଛି କି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍, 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 ପ୍ଲିଜ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।